ରାଉରକେଲା କର୍ମକର୍ତ୍ତାଙ୍କ ଦିଲ୍ଲୀ ଯାତ୍ରା। ଶିକ୍ଷାବିତ୍ ନିହାରବାଳା ମିଶ୍ରଙ୍କ ଚତୁର୍ଥ ପୁଣ୍ୟତିଥି ପାଳିତ। ରାଉରକେଲାରେ ଆରମ୍ଭ ହେଲା ଏବିଭିପିର ଦୁଇଦିନିଆ କେନ୍ଦ୍ରୀୟ କାର୍ଯ୍ୟ ସମିତିର ବୈଠକ। ଡାକ ବିଭାଗ କର୍ମଚାରୀଙ୍କ ଦ୍ୱାରା ଆଜାଦୀ କି ଅମୃତ ମହୋତ୍ସବ ପାଳନ ଉପଲକ୍ଷେ ମୋବାଇକ ଶୋଭାଯାତ୍ରା। ବାଲିଆପାଳ ବ୍ଲକର ଇନ୍ଦିପଦାରେ ଅଙ୍ଗନବାଡ଼ି ଖାଦ୍ୟକୁ ନେଇ ଧାରଣାରେ ଅଭିଭାବକ। ସର୍ବଭାରତୀୟ ହୋ ଭାଷା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆସନ୍ତା 8 ତାରିଖ ଦିନ ନୂଆଦିଲ୍ଲୀର ଯନ୍ତର ମନ୍ତରଠାରେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ହୋ ଭାଷାକୁ ସାମିଲ କରିବା ପାଇଁ ଦିନିକିଆ ଧର୍ମଘଟ ହେବ। ଏଥିରେ ଯୋଗ ଦେବା ପାଇଁ ରାଉରକେଲା ରେଳ ଷ୍ଟେସନରୁ ଏକ ପ୍ରତିନିଧି ଦଳ ଉତ୍କଳ ଏକ୍ସପ୍ରେସ୍ ଯୋଗେ ଦିଲ୍ଲୀ ଯାତ୍ରା କରିଛନ୍ତି। ଯାତ୍ରା ପୂର୍ବରୁ କେନ୍ଦ୍ରୀୟ କମିଟିର ଉପସଭାପତି ଦିଲ୍ଲୀପ ସିଂହ ପୂର୍ତ୍ତି ସାମ୍ବାଦିକମାନଙ୍କୁ ସୂଚନା ଦେଇ ସାରା ଦେଶରେ 30 ଲକ୍ଷରୁ ଅଧିକ ବ୍ୟକ୍ତି ହୋ ଭାଷା ବ୍ୟବହାର କରୁଥିବାରୁ ଏହି ଭାଷାରେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯିବା ଆବଶ୍ୟକ ବୋଲି କହିଛନ୍ତି। ଏହି ଅବସରରେ ହୋ ସମାଜ ରାଉରକେଲା ଶାଖାର ସଭାପତି ଦାମ୍ଫା ମୁଣ୍ଡା, ଦେଶାଉଲି କମିଟି ସେକ୍ଟର 2ର ସଭାପତି ବ୍ରିଜମୋହନ ସିଂହ ମୁଣ୍ଡା ପ୍ରମୁଖଙ୍କ ସହିତ ଅନ୍ୟମାନେ ଉପସ୍ଥିତ ଥିଲେ।
ମୋ ନାଁ ହେଲା ଦିଲୀପ ସିଂ ପୂର୍ତ୍ତି। ମୁଁ ନୂଆଡରା ଅନ୍ତର୍ଗତ ହାରିବେଡ଼ା ଗ୍ରାମରେ ବାସ କରେ। ଦିଲ୍ଲୀରେ ଆମର ଅଗଷ୍ଟ 8 ତାରିଖ ଦିନ ଯନ୍ତ୍ର ମନ୍ତ୍ରର ଧାରଣା ଅଛି ଭାଷାକୁ ନେଇ। ଆମର ଭାଷା ଦୀର୍ଘ ଦିନ ହେଲା ଅନେକ ଦାବି କରି ଆସିଛୁ, ତଥାପି ସରକାର ଆମର ଭାଷାକୁ ମାନ୍ୟତା ଦେଇପାରିନି। ହୋ ଭାଷାର ଓରାଙ୍ଗ ଚିତି ହୋ ଭାଷାକୁ ଅନେକ ଅନେକ ଦିନର ଆନ୍ଦୋଳନ କରିବା ସତ୍ତ୍ୱେ ସରକାର ଏବେ ସୁଦ୍ଧା କର୍ଣ୍ଣପାତ କରିନାହାନ୍ତି ଆମର ଭାଷାକୁ। ଆମର ଭାଷାକୁ ଅଷ୍ଟମ ପରିଚ୍ଛେଦର ସାମିଲ କରିବା ପାଇଁ ଆମେ ଆଜି ଦିଲ୍ଲୀ ଯାତ୍ରା କରୁଛୁ। ଦିଲ୍ଲୀରେ ଯନ୍ତ୍ର ମନ୍ତ୍ରର ଧାରଣା ଦେବୁ ଏବଂ ଆମର ଦାବିପତ୍ର ମହାମହିମ ରାଷ୍ଟ୍ରପତିଙ୍କୁ ଦେବୁ। ସମାଜ ପାଇଁ ଏ ପରିବର୍ତ୍ତନ ଆସିବ। ଆମର ଶିକ୍ଷା କ୍ଷେତ୍ରରେ ଆମେ ନିଜର ଆଞ୍ଚଳିକ ଭାଷାରେ ଲୋକଙ୍କୁ ଶିକ୍ଷା ଦେଇପାରିବୁ, ଯେଉଁଟାକି ଆମ ସମାଜରେ ଏବେ ସୁଦ୍ଧା ଅନେକ କୁସଂସ୍କାର ରହିଛି। ଆମର ହୋ ଭାଷା ମାଧ୍ୟମରେ ଆମ ସମାଜରେ ଥିବା ଅନେକ କୁସଂସ୍କାର ହୁଏତ ଦୂର ହୋଇପାରେ ବୋଲି ଆମେ ଆଶା କରୁଛୁ। ତାପରେ ଆମର ଶିକ୍ଷା କ୍ଷେତ୍ରରେ କି ବିଜ୍ଞାନ କ୍ଷେତ୍ରରେ ଅନେକ ଆଗକୁ ବଢ଼ିବ ଆମ ହୋ ସମାଜ ବୋଲି ଆମେ ଆଶା ରଖୁ। ଆମ ଭାରତର ଅନେକ ଅନେକ ମାନେ ପ୍ରଦେଶରୁ ଆସୁଛନ୍ତି। ଆପଣଙ୍କର ବେଙ୍ଗଲ, ଛତିଶଗଡ଼, ଆସାମ, ଆମର ଓଡ଼ିଶାର ଆମର ମୟୂରଭଞ୍ଜ, କେଉଁଝର, କଟକ, ଢେଙ୍କାନାଳ, ଅନୁଗୋଳ, ସମ୍ବଲପୁର ଇତ୍ୟାଦି ଅଞ୍ଚଳରୁ ଆମେ ଯାଉଛୁ।
ଜୁହାର ଦୁଲାର ହାଡ଼ା ଗାଉଡ଼ ମିଶିକ ଆଲିଂ ହିରଲେ ଗଦାଧର ତିଉ ଆବୁ ମାନ କତାରେ ତିସିnya abu enen Delhi ଦରବାର ସେନ ମାଲେ ସବେନ କବୁ ସପଡ଼ାव କନା। ନମସ୍କାର ଆଜ୍ଞା ସମସ୍ତଙ୍କୁ। ଆଜିର ଏହି ଉପସ୍ଥିତିରେ ମୁଁ ଶ୍ରୀ ଗଦାଧର ନାୟକ ଆମର ହୋ ଭାଷାକୁ 8 ସିଡ୍ୟୁଲରେ ଇନକ୍ଲୁଡ ପାଇଁ ଆସନ୍ତା 8 ତାରିଖ ଦିଲ୍ଲୀକୁ ଯାଉଛୁ। ଆଜି ବର୍ତ୍ତମାନ ଆମେ ଏଇ ରେଲୱେ ଷ୍ଟେସନରେ ପହଞ୍ଚିଛୁ। ଆସନ୍ତା 8 ତାରିଖ ଆମର ଦିଲ୍ଲୀର ଯନ୍ତର ମନ୍ତରରେ ଆମର All India Ho Language Action Committee ତରଫରୁ ଆମର ହୋ ଭାଷାକୁ 8 ସିଡ୍ୟୁଲରେ ଇନକ୍ଲୁଡ ପାଇଁ ଆମର ଦିଲ୍ଲୀ ଦରବାରକୁ ଯାଉଛୁ। ଆମର ହୋ ଭାଷା ଅଷ୍ଟମ ଅନୁଚ୍ଛେଦରେ ସାମିଲ ହେବା ପାଇଁ ଆମେ ଦିଲ୍ଲୀକୁ ଧାରଣା ସ୍ଥଳକୁ ଯାଉଛୁ ଏବଂ ଆମର ଅଷ୍ଟମ ଅନୁଚ୍ଛେଦ ସାମିଲ ହେଲେ ଆମର ହୋ ଭାଷା ଆମର ଭାରତର ବିଭିନ୍ନ ରାଜ୍ୟର, ଆମର 6ଟି ରାଜ୍ୟର ଲୋକମାନେ ଆମର ହୋ ଭାଷାରେ ପରିଚିତ ଏବଂ ହୋ ଭାଷାକୁ ପ୍ରଚଳନ କରୁଛନ୍ତି। ତେଣୁକରି ଆମେ ଆଜି ରାଉରକେଲାରୁ 40 ଜଣ ଲୋକ ଆଜି ଆମର ଏଇ ଉତ୍କଳ ଏକ୍ସପ୍ରେସରେ ଯାଉଛୁ ଏବଂ ସମସ୍ତେ ଆମେ ଦିଲ୍ଲୀକୁ ପହଞ୍ଚିବୁ ଏବଂ ଏଇ ଯନ୍ତର ମନ୍ତରରେ ଆମର ଏଇ ଧାରଣା ଆସନ୍ତା 8 ତାରିଖ ଅଛି। ତ ଏଇ ବହୁତ ଖୁସି, ଆଜି ଆମେ ଦିଲ୍ଲୀକୁ ଯାଉଛୁ ଏବଂ 8 ତାରିଖ ଦିନ ମହାମହିମ ଆମର ଆଦିବାସୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଆମେ ଆମର ଏଇ ଦାବିପତ୍ର ପ୍ରଦାନ କରିବୁ ଏବଂ କହିବୁ ଆମେ ହୋ ଭାଷା, ଆମର ଏଇ ଯେଉଁ ହୋ ଭାଷା, ଯେଉଁ ୱାରଙ୍ଗ ଚିତି ଲିପି ଆମର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ ଆମେ ଦାବି କରିବୁ। କାହିଁକି ନା ସାରା ଭାରତରେ 6ଟି ରାଜ୍ୟର ଆମର ହୋ ଭାଷାଭାଷୀର ଲୋକମାନେ ଆମର ଏଇ ଭାଷାକୁ ପ୍ରଚଳନ କରୁଛନ୍ତି। ଗତ 2018ରେ ମଧ୍ୟ ଆମର ଦିଲ୍ଲୀ ଦରବାରରେ ଆମେ ଯନ୍ତର ମନ୍ତର ଠାରେ ଆମେ ଧାରଣା କରିଥିଲୁ। ବର୍ତ୍ତମାନ ମଧ୍ୟ ଏଇ 2022ରେ ଆମର ଏଇ ଯନ୍ତର ମନ୍ତର ଠାରେ ଧାରଣା କରୁଛୁ ଏବଂ ସରକାରଙ୍କୁ ଏଇଆ କହୁଛୁ ଯେ ଆମର ଆଦିବାସୀ ହୋ ଭାଷା ବହୁତ ପ୍ରଚଳନ ହେଇଛି। ସାଧାରଣତଃ ଆମର ସାରା ଭାରତରେ ପାଖାପାଖି 30 ଲକ୍ଷ ହୋ ଭାଷା ପ୍ରଚଳନ କରୁଛନ୍ତି। ତେଣୁକରି ଆମେ ଏହା ରିକ୍ୱେଷ୍ଟ କରୁଛୁ ଏଇ ଗଣମାଧ୍ୟମ ମଧ୍ୟରେ କି ଆମର ସମସ୍ତ ପ୍ରଶାସନ ମାଧ୍ୟମରେ ଆମର ହୋ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କଲେ ଆମର ହୋ ଭାଷାଭାଷୀର ଲୋକମାନେ ଉପକୃତ ହେବେ। ସାଧାରଣତଃ ଅଲରେଡ଼ି ଆମର ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ହୋ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ କି ଭାରତ ସରକାରଙ୍କୁ ଅଲରେଡି ଆମର ଦାବିପତ୍ର ଦେଇସାରିଛନ୍ତି। ତେଣୁ ବିହାର ସରକାର ମଧ୍ୟ, ଝାଡ଼ଖଣ୍ଡ ସରକାର ମଧ୍ୟ ଅଲରେଡି ଏହାକୁ ଦାବି କରିଛନ୍ତି। ତେଣୁ ଆମେ ଆଶା କରୁଛୁ, ଆମର ଯେଉଁ ହୋ ଭାଷାକୁ ବହୁତ ଶୀଘ୍ର ଭାରତ ସରକାର କି ଆମର 8 ସିଡ୍ୟୁଲରେ ଇନକ୍ଲୁଡ ହେବା ପାଇଁ ଆମେ ଆଶା କରୁଛୁ। ତେଣୁକରି ଆମେ ସମସ୍ତ ଭାରତବାସୀ ବା ଆମର ଭାରତର ସମସ୍ତ ହୋବାସୀମାନେ ଆମେ ଆଜି ଆମର ଯନ୍ତର ମନ୍ତରକୁ ଧାରଣ କରୁଛୁ।
ब्रजमोहन सिंह ब्रिवली और राउरकेला में रहते हैं। हम लोग जा रहे हैं, दिल्ली जा रहे हैं महामहिम राष्ट्रपति से मिलने के लिए, हम लोग का ओरांग चिकी को 8 शेड्यूल में मिलाने के लिए। उसी के लिए हम लोग का बहुत दिन से चला है मुहिम, अभी तक हम लोग को मान्यता दिया नहीं है। ये मान्यता देने से हम लोग का लोकल लैंग्वेज, जो कि हम लोग का बहुत आदमी भाषा बोल नहीं सकते, तो अपना भाषा में करने से हम लोग का डेवलपमेंट होगा, बच्चा लोग आगे बढ़ेंगे शिक्षा क्षेत्र में। उसी के लिए आज जा रहे हैं हम। हम लोग का राउरकेला से 30-40 आदमी जा रहे हैं। फिर हम लोग का उड़ीसा से जा रहे हैं, ऑल उड़ीसा, भुवनेश्वर, कटक, बारीपदा, बालेश्वर, ସମ୍ବଲପୁର, सुंदरगढ़, वैसे सभी जिला के लोग जा रहे हैं। और ऑल इंडिया से, ऑल इंडिया बेसिस से भी जा रहे हैं। हम लोग का पश्चिम बंगाल, आसाम, झारखंड, छत्तीसगढ़, मध्य प्रदेश और राजस्थान, जितने भी हम लोग का आदिवासी बेल्ट है, सभी लोगों वहाँ जा रहे हैं। हम लोग अपना ओरांग चिकी जो है कोई दावी पत्र देंगे कि हम लोग का 8 शेड्यूल में मिलाया जाए बोल के। इससे पहले भी दिए हैं और अभी भी देंगे, और जब तक नहीं मिलेगा तब तक हम लोग ये जंग जारी रखेंगे और देते रहेंगे। उम्मीद है हम लोग का महामुहिम इसमें माने होने का बहुत ज़्यादा से ज़्यादा उम्मीद है। हम लोग का समाज में डेवलप होगा बहुत ज़्यादा। बच्चा लोग पढ़ेंगे अपना लैंग्वेज में तो डेवलप करेंगे, दूसरा लैंग्वेज समझ नहीं सकते हैं ना, तो अपना लैंग्वेज होने से ज़्यादा डेवलप करेंगे हम लोग।
ରାଉରକେଲା ସହରର ଜଣେ ବିଶିଷ୍ଟ ଶିକ୍ଷାବିତ୍ ଭାବେ ପରିଚିତ ତଥା ବସ୍ତିଆ ସ୍ମୃତି ନ୍ୟାସର ଅନ୍ୟତମ ଟ୍ରଷ୍ଟି ନିହାରବାଳା ମିଶ୍ରଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି। ଏଥିରେ ସ୍ମୃତି ନ୍ୟାସର ଟ୍ରଷ୍ଟି ଗୌତମ ମିଶ୍ର ଓ ବରିଷ୍ଠ ସାମ୍ବାଦିକ ସତ୍ୟାନନ୍ଦ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହା ସହିତ ସ୍ୱତନ୍ତ୍ର ଅତିଥି ଭାବେ ବରିଷ୍ଠ ସମାଜସେବୀ ଇଞ୍ଜିନିୟର ଅଭୟ ଦାସ, ଚନ୍ଦ୍ରଶେଖର ଶତପଥୀ ଓ କଳ୍ପନା ଶତପଥୀ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ନିହାରବାଳାଙ୍କ ସ୍ମୃତିଚାରଣ କରିଥିଲେ। ଏଥିରେ ବସ୍ତିଆ ସ୍ମୃତି ନ୍ୟାସ ପରିସରରେ ଚାଲୁଥିବା ବିଭିନ୍ନ ଶିକ୍ଷାନୁଷ୍ଠାନର କର୍ମଚାରୀମାନେ ଉପସ୍ଥିତ ଥିଲେ।
ନମସ୍କାର, ମୁଁ ହେଲି engineer Gautam Mishra, managing trustee of Bastia Memorial Trust. ଆଜି ଆମେ ଆମ ବସ୍ତିଆ ମେମୋରିଆଲ ଟ୍ରଷ୍ଟର ପୂର୍ବତନ ଏଜୁକେସନ୍ ଟ୍ରଷ୍ଟି ଲେଟ୍ ଶ୍ରୀ ନିହାରବାଲା ମିଶ୍ରଙ୍କ ଚତୁର୍ଥ ଶ୍ରାଦ୍ଧ ଦିବସରେ ସମସ୍ତେ ଆଜି ଏକାଠି ହେଇଛୁ। ଆମ ଗହଣରେ ରାଉରକେଲାର ବହୁତ ହି ବୁଦ୍ଧିଜୀବ ଲୋକ ସବୁ ଆସିକି ଏକାଠି ହେଇଛନ୍ତି। ସତ୍ୟାନନ୍ଦ ମହାନ୍ତି ସାର୍, ଅଭୟ ଦାସ ସାର୍, ଚନ୍ଦ୍ରଶେଖର ଶତପଥୀ ସାର୍, କଳ୍ପନା ଶତପଥୀ ମ୍ୟାଡ଼ାମ, ଦୀପିକା ସ୍କୁଲରୁ ଅଞ୍ଜଲି ଟିଚର, ସ୍ମୃତି ରଞ୍ଜନ ରାଉତ ସାର୍, ଆମ ଗହଣରେ ପ୍ରଦୀପ୍ତ ଦାସ ବାବୁ ବି ଆସି ପହଞ୍ଚିଛନ୍ତି। Niharbala Mishra, one of the great jewels of Rourkela as far as lady qualifications and their development is concerned. She, as a teacher, is a role model for many students. She was a teacher in Deepika English Medium School for more than 30 years. And Deepika has witnessed one of the most glorious era of education during 2000. ତାଙ୍କ ଟାଇମ୍ରେ ବହୁତ ହି ବଢ଼ିଆ ବଢ଼ିଆ ପ୍ରତିଭାଶାଳୀ ଷ୍ଟୁଡେଣ୍ଟସ୍ ମାନେ ସେଇ ଟାଇମ୍ରେ ପାସ୍ ହେଇକି ଏବେ ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ଜାଗାରେ ସମସ୍ତେ ସ୍ଥାପନା ନିଜର କରିସାରିଛନ୍ତି। ସିଏ ମହିଳା ସଂଗତି, ଦୀପିକା ମହିଳା ସଂଗତି ରାଉରକେଲାର one of the biggest NGO ଆମେ କହିପାରିବା, ଯିଏ ବହୁତ ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତି। ତାଙ୍କ ଡେଭଲପମେଣ୍ଟରେ ଫ୍ରମ୍ 90s to 2000 ତାଙ୍କର ଗୋଟେ ବହୁତ ମେଜର ରୋଲ୍ ଥିଲା। During her secretaryship, Deepika Mahila Sangati has grown up in Rourkela and it is a talk about town for each and every household in Rourkela. ଆମ ବସ୍ତିଆ, the way she has joined in 2006, ଆମର education pattern, ଆମ education system କୁ ସେ ପୁରା streamline କଲେ। The teachers knew the value of education should be imparted to the student, the way the student should perceive the education. ଆମର education system ଟା ବସ୍ତିଆ ମେମୋରିଆଲ ଟ୍ରଷ୍ଟ ତାଙ୍କ ଯୋଗୁଁ ବହୁତ ହି ବଢ଼ିଆ ଏବେ ଅଛି। ଏଇ ଇଏରେ ଆମେ ସମସ୍ତେ ତାଙ୍କ ନାଁରେ ବସ୍ତିଆ ମେମୋରିଆଲ ସବୁ କର୍ମକର୍ତ୍ତା ମାନେ ମିଶିକି ଆମେ ନିହାବାଲା ଇଂଲିଶ ମିଡ଼ିୟମ ସ୍କୁଲର ସ୍ଥାପନା ବି କରିଛୁ ଆଣ୍ଡ ସେଇ ଉପରେ ଆମେ ସବୁଦିନ ୱାର୍କଆଉଟ୍ କରୁଛୁ। ଆଉ ଆଜି ସବୁ କର୍ମକର୍ତ୍ତା ମାନେ ବହୁତ ଖୁସି ଅଛନ୍ତି କି ଆମେ ତାଙ୍କ ନାଁରେ ଗୋଟେ ସ୍କୁଲ ସ୍ଥାପନା କରିପାରିଲୁ। ଧନ୍ୟବାଦ।
Sale, sale, Pallavi sari centre की साड़ियों की सुपर सेल, सेल।
House of Fancy Sarees, Pallavi Saree Center.
50% का super discount for limited period.
Pallavi Saree Centre, Mangal Bhavan, Rourkela. Phone number 06612513110.
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS.
Gajanan Variety Store.
A house of readymade garment, textile and sarees.
Gents, ladies व किड्स का family fashion store.
Gents और लेडीज के रेडीमेड गारमेंट्स में आपको चाहिए जो, गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ TVS.
ଇସ୍ପାତ ସହର ରାଉରକେଲା ସହରର ଅଗ୍ରସେନ ଭବନଠାରେ ଅଖିଳ ଭାରତୀୟ ପରିଷଦର କେନ୍ଦ୍ରୀୟ କାର୍ଯ୍ୟ ସମିତିର ଦୁଇଦିନିଆ ବୈଠକ ଆରମ୍ଭ ହୋଇଛି। ଏଥିରେ ସଂଗଠନର ଜାତୀୟ ସଭାପତି ଛଗନ ଭାଇ ପଟେଲ ଓ ଜାତୀୟ ସାଧାରଣ ସମ୍ପାଦକ ସୁଶ୍ରୀ ନିଧି ତ୍ରିପାଠୀ ପ୍ରମୁଖ ଯୋଗ ଦେଇଛନ୍ତି।
ସଂଗଠନର ରାଜ୍ୟ ସାଧାରଣ ସମ୍ପାଦକ ସୌଭାଗ୍ୟ ବାଦୀଙ୍କ ସୂଚନା ମୁତାବକ, ଏହି ଦୁଇଦିନିଆ ବୈଠକରେ ପରିଷଦର କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ବିଭିନ୍ନ ବିଷୟରେ ଆଲୋଚନା କରିବେ। ଏହା ସହିତ ଆସନ୍ତା ଦିନରେ ପରିଷଦ ପକ୍ଷରୁ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମର କ୍ରିୟାନ୍ୱୟନ ସମ୍ପର୍କରେ ଆଲୋଚନା ହେବ। ଏହି ଦୁଇଦିନିଆ ବୈଠକରେ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ସ୍ଥାନରୁ ଏବିଭିପିର କର୍ମକର୍ତ୍ତାମାନେ ଯୋଗ ଦେଇଛନ୍ତି।
ନମସ୍କାର, ମୁଁ ସୌଭାଗ୍ୟ ମହାନ୍ତି, ରାଜ୍ୟ ସମ୍ପାଦକ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଓଡ଼ିଶା। ଦେଖନ୍ତୁ, ଆଜି ମାନେ ସାରା ଓଡ଼ିଶା ପାଇଁ ଖୁସିର ଖବର ଯେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଆଜି ପ୍ରଥମ ଥର ପାଇଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଆଜି ମାନେ ଷ୍ଟିଲ୍ ସିଟି ରାଉରକେଲାରେ ରାଷ୍ଟ୍ରୀୟ କାର୍ଯ୍ୟ ସମିତିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜି 6 ଆଉ 7 2 ଦିନ ଧରି ହେବ। ଏହି ବୈଠକରେ ଆମର ନ୍ୟାସନାଲ୍ ପ୍ରେସିଡେଣ୍ଟ ଛଗନ ଭାଇ ପଟେଲ ଏବଂ ନ୍ୟାସନାଲ୍ ସେକ୍ରେଟାରୀ ସୁଶ୍ରୀ ନିଧି ତ୍ରିପାଠୀ ଏବଂ ସଂଗଠନର ଅର୍ଗାନାଇଜିଂ ସେକ୍ରେଟାରୀ ଆଶିଷ ଚୌହାନଜୀ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଏଇ 2 ଦିନର ଭିତରେ କିଛି ଜିନିଷ ମଧ୍ୟ ଆଲୋଚନା ହେବାର ଅଛି। ଯେମିତି ଆମେ ଜାଣିଥିବା, ପରିବେଶର ସୁରକ୍ଷା ପାଇଁ ସାରା ଦେଶରେ 1 କୋଟି ବୃକ୍ଷରୋପଣର ଯେଉଁଭଳି ଭାବେ ଯୋଜନା କରାଯାଇଛି, ତାକୁ କେମିତି ସଫଳ କରେଇ ହେବ, କେମିତି କ'ଣ ଏଇ ଦିନମାନଙ୍କ ଭିତରେ ମାନେ ଷ୍ଟୁଡେଣ୍ଟ ମାନେ ଜଣେ ଷ୍ଟୁଡେଣ୍ଟ ଗୋଟେ ଗଛ ଲଗାଇବ ଏବଂ ବୃକ୍ଷମିତ୍ର ଅଭିଯାନରେ ପାଖାପାଖି 1 କୋଟି ବୃକ୍ଷରୋପଣ ମଧ୍ୟ ଯୋଜନା ହେଇଛି। ସେମିତି ଆମର ପାଖାପାଖି 3 ଲକ୍ଷ ଗାଁରେ ଏକ ଗାଁ ଏକ ତିରଙ୍ଗା, ଯେଉଁଭଳି ଭାବେ ଆମେ ଜାଣିଛେ ସ୍ୱାଧୀନତାର 75 ବର୍ଷ ପୂରିବାକୁ ଯାଉଛି, କିନ୍ତୁ ଏମିତି ଅନେକ ଗାଁ ଅଛି ଯେଉଁ ଗାଁରେ କେବେ ବି ସ୍ୱାଧୀନତା ଦିବସରେ କେବେ ବି ମାନେ ସ୍ୱାଧୀନତା ଦିବସ ପାଳନ କରାଯାଇନି। ସେଭଳି ଭାବେ 3 ଲକ୍ଷ ଗାଁରେ ସାରା ଦେଶରେ ଏକ ଗାଁ ଏକ ତିରଙ୍ଗା ମାଧ୍ୟମରେ ପତାକା ମଧ୍ୟ ଉତ୍ତୋଳନ କରାଯିବ। ସେଭଳି ଭାବେ ବ୍ଲଡ଼ ଡୋନେସନ୍ ଯେଉଁଭଳି ଭାବେ ଅଛି, 1 କୋଟି ଯେଉଁ ବ୍ଲଡ଼ ଗ୍ରୁପ୍ର ଲିଷ୍ଟ, ଯେ ଜଣେ ବ୍ୟକ୍ତି କେଉଁ ବ୍ଲଡ଼ କାହାର ଆବଶ୍ୟକତା ଅଛି, ସେ ତାହାର ମଧ୍ୟ ବିଦ୍ୟାର୍ଥୀ ପରିଷଦ ଏଇଭଳି କିଛି ଯୋଜନା ଏହି ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ଏବଂ ପ୍ରତ୍ୟେକ ଜାଗାରେ କେମିତି ବଡ଼ ବଡ଼ ସଂଖ୍ୟାରେ ତିରଙ୍ଗା ରାଲି ହୋଇପାରିବ, ତିରଙ୍ଗାକୁ ନେଇ ବିଦ୍ୟାର୍ଥୀ ପରିଷଦର ଷ୍ଟୁଡେଣ୍ଟମାନେ, ଛାତ୍ରଛାତ୍ରୀମାନେ ଉତ୍ସାହିତ ଅଛନ୍ତି। ଏବଂ ଯେହେତୁ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଇଭଳି ଏକ କାର୍ଯ୍ୟକ୍ରମ ଅଛି, ତେଣୁ ବିଦ୍ୟାର୍ଥୀ ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉତ୍ସାହ ସହିତ ଏହି କାର୍ଯ୍ୟକ୍ରମକୁ ସଠିକ୍ ଭାବେ ପ୍ରସ୍ତୁତ କରିବା ପାଇଁ ପ୍ରସ୍ତୁତିରେ ଲାଗିଯାଇଛନ୍ତି।
ଚଳିତ ବର୍ଷ ପାଳନ ହେଉଛି ଆଜାଦୀ କି ଅମୃତ ମହୋତ୍ସବ। ଏହି ଅବସରରେ ଭାରତ ସରକାର ଓ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ରାଉରକେଲାର ଡାକ ବିଭାଗ ପକ୍ଷରୁ ଏକ ମୋବାଇଲ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଏହି କ୍ରମରେ ରାଉରକେଲା ସହରର ସେକ୍ଟର 4 ସ୍ଥିତ ମୁଖ୍ୟ ଡାକଘରୁ ବିଭାଗୀୟ ଅଧିକାରୀ ତାପସ ରଞ୍ଜନ ତରେଇଙ୍କ ନେତୃତ୍ୱରେ ଏକ ମୋବାଇକ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ଡାକ ବିଭାଗ ବିଭିନ୍ନ ବର୍ଗର କର୍ମଚାରୀମାନେ ଯୋଗଦେଇ ପ୍ରତି ଘରେ ତ୍ରିରଙ୍ଗା ଉଡ଼ାଇବା ପାଇଁ ଆହ୍ୱାନ ଦିଆଯାଇଥିଲା। ଏହି ଶୋଭାଯାତ୍ରାଟି ସେକ୍ଟର 4 ମୁଖ୍ୟ ଡାକଘରୁ ବାହାରି ଆମ୍ବାଗାଉନ ଓ ସେକ୍ଟର 20 ଓ ସେକ୍ଟର 2 ଛକ ଦେଇ ପୁଣି ସେକ୍ଟର 4ରେ ପହଞ୍ଚିବା ପରେ ଶେଷ ହୋଇଥିଲା।
ମୁଁ ତାପସ ପେରାଇ, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ, ରାଉରକେଲା ଡିଭିଜନ। ଆଜି ଆମେ ଏ ରାଲି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଭାରତ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମେ ଦେଶର 75 ବର୍ଷ ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ ପବ୍ଲିକମାନଙ୍କୁ ଆୱାରନେସ୍ ଦେବା ପାଇଁ ଏ ରାଲି କରୁଛୁ କି ସମସ୍ତେ ସମସ୍ତଙ୍କ ଘରେ ଜାତୀୟ ପତାକା ଲଗାଇବା ପାଇଁ। ଆମେ ଏ ରାଲି ରାଉରକେଲା 2 ମୁଖ୍ୟ ଡାକଘରରୁ ବାହାରି ଅମ୍ବାଗାନ ଛକ ଦେଇ ପୁଣି ସେକ୍ଟର 2 ଛକ ଦେଇକରି ପୁଣି ଫେରିବୁ। ଆଉ ଇଏ ଜାତୀୟ ପତାକା ଯେଉଁ କ୍ୟାମ୍ପେନିଂ ହେଉଛି, ତା'ର ଉଦ୍ଦେଶ୍ୟ ପ୍ରତ୍ୟେକ ନାଗରିକମାନେ ପୋଷ୍ଟ ଅଫିସରୁ 25 ଟଙ୍କା ଦେଇ କିଣିପାରିବେ।
ବାଲିଆପାଳ ବ୍ଲକ ଅଧୀନସ୍ଥ କୁଣ୍ଡଳୀ ଗ୍ରାମ ପଞ୍ଚାୟତର ଇନ୍ଦିପଦା ଗାଁରେ ଥିବା 1 ନମ୍ବର ଅଙ୍ଗନବାଡ଼ିରେ କିଛି ଦିନ ତଳେ ପିଲାମାନଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଦେଖିବାକୁ ମିଳିଥିଲା। ସେହି ଅଙ୍ଗନବାଡ଼ିର ଛାତ୍ର ଆୟୁଷ ସେନାପତି ନାମକ ଜଣେ ପିଲା ଜଣେ ସାମ୍ବାଦିକଙ୍କୁ ଏହି ଖାଦ୍ୟ ସମ୍ପର୍କରେ ଅଭିଯୋଗ କରିଥିଲେ। ଏଥିରେ ଅଙ୍ଗନବାଡ଼ିର କର୍ମୀ କୁସୁମଲତା ସାମଲ ଉତ୍କ୍ଷିପ୍ତ ହୋଇ ମିଡିଆ ସାମ୍ନାରେ କାହିଁକି କହିଲୁ ବୋଲି କହି ପିଲାଟିକୁ ମାଡ଼ ମାରିଥିଲେ। ଏହାପରେ ଉକ୍ତ କର୍ମୀଙ୍କୁ 28/6/2022 ତାରିଖରେ ଚିଠି ନମ୍ବର 819 ଅନୁଯାୟୀ ସିଡିପିଓ ତଦନ୍ତ କରି ସସ୍ପେଣ୍ଡ କରିଥିଲେ ଓ ଅଭିଭାବକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏହାର ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀଙ୍କ କାର୍ଯ୍ୟ ସେହି ଅଙ୍ଗନବାଡ଼ିର ପାଚିକାଙ୍କୁ ହସ୍ତାନ୍ତର କରାଯିବ। ଏହା ସହିତ ସମ୍ପୃକ୍ତ କର୍ମୀଙ୍କୁ ଅଙ୍ଗନବାଡ଼ିକୁ ନ ଯିବାକୁ ଆଦେଶ ଦେଇଥିଲେ। ଏହି ଘଟଣାର ସମାଧାନ ହୋଇନଥିଲା ବେଳେ ଶ୍ରୀମତୀ ସାମଲ ଅଙ୍ଗନବାଡ଼ିକୁ ଯାଉଥିବାର ଦେଖି ଅଙ୍ଗନବାଡ଼ି ସାମ୍ନାରେ ଅଭିଭାବକମାନେ ଧାରଣାରେ ବସିଥିଲେ। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ।